ଆମେ ସମସ୍ତେ ଆଲର୍ଟ ରହିବା ଏବଂ ସକ୍ରିୟ ରହିବା। ଅନ୍ୟ ସବୁ କାମକୁ ପଛରେ ପକାଇକି ଏଇ କାମ ପ୍ରାୟୋରିଟିରେ କରିବା, ଯେତେ ପର୍ଯ୍ୟନ୍ତ ବାତ୍ୟାରେ ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ଆଉ ତାଙ୍କର ସୁରକ୍ଷିତ ଜାଗା, ନିରାପଦ ଜାଗାରେ ପହଞ୍ଚି ନାହାନ୍ତି, ଏସବୁ କାର୍ଯ୍ୟକୁ ତଦାରଖ କରିବା ପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ଗୋଟେ ସକ୍ରିୟ ଭୂମିକା ନିର୍ବାହ କରିବେ, ଗୋଟେ ଜୀବନ୍ତ ସମ୍ପର୍କ ରଖିବେ, ସମନ୍ୱୟ ରଖିବେ, ସମସ୍ତଙ୍କୁ ସହଯୋଗର ହାତ ବଢ଼େଇବେ ଏବଂ ସମସ୍ତେ ଆମେ ମିଶିକି ଏଭଳି ଏକ ବାତ୍ୟାର ସାମ୍ନା କରିବା ଏବଂ ଭଗବାନ ଆମକୁ ଜଗନ୍ନାଥ ଶକ୍ତି ଦେବେ, ଆମକୁ ନିଶ୍ଚୟ ଏ ବିପର୍ଯ୍ୟୟରୁ ଆମେ ନିଶ୍ଚୟ ସମସ୍ତେ ଓଭରକମ୍ କରିବା। ଏବଂ ସମସ୍ତଙ୍କୁ ଏ ବିଷୟରେ ଆଗ୍ରହ କରୁଛି, ସାମ୍ବାଦିକ ଭାଇମାନଙ୍କୁ ବିଶେଷ ଆଗ୍ରହ, ସେମାନେ ଯେମିତି ସକ୍ରିୟତା 4 ଦିନ ଦେଖେଇଛନ୍ତି, ସିଏ ପୁରାପୁରି ଅପଡ଼େଟ୍ ଦେବେ। ଯେଉଁଠି ପୁରାପୁରି ଲାଇନ୍ ଡିସକନେକ୍ଟ ହେଇଯିବ, କିଛି ଆଉ କିଛି ହେଇଯିବ, ଯେଉଁଠି ଖବର ମିଳିବାର ସମ୍ଭାବନା ରହିବନି, ତା ପାଇଁ ଟେକ୍ନୋଲୋଜି ଆମେ କହିଛୁ। ମୋଟରସାଇକେଲ ସମସ୍ତଙ୍କ ଘରେ ଘରେ ଅଛି, ସେଠି କେମିତି ମୋବାଇଲ ଚାର୍ଜ ହେବ, କ'ଣ ହେବ, କମ୍ୟୁନିକେସନ୍ ହେବ, ସେ ତ ଲମ୍ବା ସମୟ ଲାଗିବନି। ମୋବାଇଲ ଫୁଲ୍ ଚାର୍ଜ କରନ୍ତୁ, ଗାଡ଼ିରେ ସମସ୍ତେ ତେଲ ଭରି କରିକି ରଖନ୍ତୁ ମୋଟରସାଇକେଲରେ, ସବୁ ପରିସ୍ଥିତି ପାଇଁ ସାମ୍ନା କରିବା ପାଇଁ। ଆଜି ସନ୍ଧ୍ୟା ପୂର୍ବରୁ ସବୁ ନିରାପଦ ଜାଗାକୁ ଆସନ୍ତୁ ଆଉ ସବୁ କାର୍ଯ୍ୟକ୍ରମକୁ ମିଳିତ ଭାବରେ କରନ୍ତୁ। କାଲି ମୁଁ କହି ରଖେ, କାଲି କଥା ନଜରକୁ ସରକାରଙ୍କ ଆସିବା ପରେ ସରକାର ଦୁଇ ତିନିଟି କାର୍ଯ୍ୟ କରିଛନ୍ତି, ଆରମ୍ଭ କରିବା ଆରମ୍ଭ କରିଛନ୍ତି। କାଲି ଆମ ଯୋଗାଣ ମନ୍ତ୍ରୀ କହିଛନ୍ତି, ସଫିସିଏଣ୍ଟ ଆମ ପାଖରେ ସବୁ ଖାଦ୍ୟ ସାମଗ୍ରୀ ଆମ ପାଖରେ ସଫିସିଏଣ୍ଟ ଅଛି। ଏବଂ ବ୍ୟବସାୟୀ ସଂଘ ସେ ବି କହିଛନ୍ତି, ଆମ ପାଖରେ କୌଣସି ଖାଦ୍ୟ ଦ୍ରବ୍ୟର ଅଭାବ ନାହିଁ। ଯେଉଁମାନେ କଥା କରିଛନ୍ତି, କାଲି ବିଭିନ୍ନ ଜାଗାରେ ରେଡ୍ ହେବା ଆରମ୍ଭ ହୋଇଛି। ବିଭିନ୍ନ ଜାଗାରେ ସରକାର, ରାଜ୍ୟ ସରକାରଙ୍କର ବିଭାଗ ଇଏ ରେଡ୍ କରି ଆରମ୍ଭ କରିଛନ୍ତି। ଆଜି ବ୍ୟାପକ ଆକାରରେ ହେବ। କୌଣସି କଳାବଜାରୀ, ମୁନାଫାଖୋରୀ କୌଣସି ଜାଗାରେ ବରଦାସ୍ତ କରାଯିବନି। ଜଣେ ଇଏ ପରିସ୍ଥିତିରେ ବିପର୍ଯ୍ୟୟ ସମୟରେ ସହଯୋଗ କରିବା ପରିବର୍ତ୍ତେ ଯେଉଁମାନେ ଏଥିରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏକଥା ସରକାର ଆମେ ଆଲୋଚନା କରୁଛୁ ସରକାରଙ୍କ ସହିତ ଏବଂ ନିଶ୍ଚିତ ଭାବରେ ସରକାର ଏଥିରେ ପୁରାପୁରି ଦୃଢ଼ ଅଛନ୍ତି ଆଉ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମନ ପ୍ରସ୍ତୁତ କରିକି ଆରମ୍ଭ କରିଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ, ଆମ ମିଡ଼ିଆର ଦାୟିତ୍ୱ, ଆପଣମାନଙ୍କର ଦାୟିତ୍ୱ, ଆମ ଦାୟିତ୍ୱ, ଆମ ସାମାଜିକ ସଂଗଠନର ଦାୟିତ୍ୱ, ସ୍ୱେଚ୍ଛାସେବୀଙ୍କ ଦାୟିତ୍ୱ ଯେ ଲୋକଙ୍କୁ ନିରାପଦ ଜାଗାକୁ ଆଣିବା। ଯେଉଁଠି ଘରଟେ ଭାଙ୍ଗିଯିବ, କାନ୍ଥ ପଡ଼ିକି ଲୋକଟି ଜୀବନ ଆମେ କାହାକୁ ଦେଇପାରିବାନି। ଜୀବନଟା ଆମେ ଚେଷ୍ଟା କରିବା ଜୀବନଟା ତାର ରହୁ ଏବଂ ସେ ଆମେ ତାକୁ ବୁଝାସୁଝା କରି, ଏମିତି ଲୋକ ନାହିଁ ଯାହାକୁ ବୁଝେଇକି ଆମେ ଆଣିପାରିବାନି। ମୁଁ ଭାବୁଛି ଏମିତି ଭଗବାନ ଆମକୁ ସବୁ ଶକ୍ତି ଦେଇଛନ୍ତି, ଆମେ ଗୋଟେ ଲୋକକୁ ଆସନ୍ନ ବିପଦରୁ ରକ୍ଷା କରିବା ପାଇଁ ସବୁପ୍ରକାର ଉଦ୍ୟମ କରିବା। ଆଉ ଥରେ ନମ୍ବରଟା ମୁଁ କହିଦେଉଛି, ଆମର ଟୋଲ୍ ଫ୍ରି ନମ୍ବର 0674, 0674 239 3984, 239 3984। ସତର୍କ ଆପ୍ ଅଛି, ରାଜ୍ୟ ସରକାର ୱିଜଡମ୍ ଆପ୍ କରିଛି ସତର୍କ ଆପ୍। ଏଥିରେ ମଧ୍ୟ ଏନି ଟାଇମ୍ ଆମେ କମ୍ୟୁନିକେସନ୍ ରଖିପାରିବା, ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ବି ମିଳିବା ଏଥିରେ।